ସ୍ତୁତି ଚିନ୍ତାମଣି ଏକାଦଶ ବୋଲି। ନବଦ୍ୱୀପ ସୃଷ୍ଟି ଆସୁଅଛି ଘୋଟି, ଭାସି ଯାଉଅଛି ବୁଡ଼ି। ତରିବି ବୋଲି ତରତର ହେଉଛି ଜଳର ତରଙ୍ଗ ପରି। ମେରୁ ଗିରି ଫୁଟି ସତ୍ୟ ଧର୍ମ ମେଣ୍ଟି ନାହିଁ ସ୍ଥିତିବସ୍ଥା ପଣ। ଅଗାଧ ସାଗର ଭବଜଳ ନଈ ବହୁଅଛି ଘନ ଘନ। ଘୁ ଘୁ ନାଦ ଦେଇ ଆସୁଛି କମ୍ପାଇ ଗର୍ଜନ କରୁଛି ଆଣ୍ଟେ। ଦଶଦିଗ ମୋତେ ଅନ୍ଧାର ଦିଶୁଛି ଚାଲିଯିବି କେଉଁ ବାଟେ। ତୁମ୍ଭେ ମୋର ସବୁ ଅନ୍ତର୍ଯ୍ୟାମୀ ପ୍ରଭୁ ଛାମୁକୁ କି ଅଗୋଚର। କେଉଁ ରୂପେ ମୋତେ ଜଗତେ ରଖିବ ଜାଣି ସମ୍ଭାଳନା କର। ପାପ କର୍ମେ ବିହି ନେଉଛି କଢ଼ାଇ ଯେସନେ ନାଗରୀ ନଟ। ମାୟା ଜାଲ ଫାନ୍ଦେ ପଡ଼ି ରହି ଛନ୍ଦେ ହେଉଅଛି ଛଟପଟ। ରହରେ ଜଗତ ହେଉଛୁ ଉତ୍ପାତ ତୋ ଗୁଣ କହିବି କେତେ। ମୋ ପ୍ରଭୁ କରତା ରଚିବାରୁ ତୁହି ପ୍ରତ୍ୟକ୍ଷ ଭଙ୍ଗୁଛୁ ମୋତେ। ଆରେ କଳିଯୁଗ ଭବଭୟ ରୋଗ ଖଟ ସତ୍ୟ ପାଦତଳେ। ଶ୍ରୀଗୁରୁ ଆଜ୍ଞାରେ ଆଦି ଅଗ୍ନିଶରେ ଜଳିଯିବୁ ତପବଳେ। ଆରେ ମିଥ୍ୟାପଦ କେତେ କରୁ ବାଦ ପଛନ୍ତେ ନ ଦେବୁ ଦୋଷ। ଜାଣିଲେ କରତା ଆଦି ବ୍ରହ୍ମପିତା ନ ଥୋଇବେ ଦଶ ଦିଶ। ଆରେ ମୂଢ଼ ନରେ ଅଜ୍ଞାନ ଅସୁରେ ଲଭ ସତ୍ୟ ଧର୍ମ ପଥ। ନାମ ବ୍ରହ୍ମ ନିନ୍ଦି ମାୟା ମୋହେ ଦ୍ୱନ୍ଦ୍ୱୀ ଦେଖୁ ଦେଖୁ ଯିବେ ହତ। ଚିଆଁ ଚୈତନ୍ୟକୁ ରଖାଇ ହେତୁକୁ ଭଜନେ ଲାଗିଛି ମୁହିଁ। ଜୀବ ପରମ ନାମ ବ୍ରହ୍ମେ ଝାଳୁଛି ତରିବାକୁ ଆଶା ନାହିଁ। ହୋଇବେ ନିଶ୍ଚୟେ ସର୍ବେ ଜୀବ କ୍ଷୟେ ଉତ୍ପାତ ହେଲାଣି ମହୀ। ନିରନ୍ତର ନେତ୍ରୁ ନୀର ବହୁଅଛି କାତରେ କମ୍ପୁଛି ଦେହି। ଜମ୍ବୁଦ୍ୱୀପେ ପୂରି ନରଦେହ ଧରି ଜନ୍ମ ଲଭିଛନ୍ତି ଯେତେ। ନାମ ଆଶ୍ରେ ନାହିଁ କେମନ୍ତେ ତରିବେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ସତ୍ୟ ଧର୍ମପଦ ନ ରୁଚେ ଯାହାକୁ ମୂର୍ଖ ବାଇ ନିଶାଚର। ପଡ଼ିଛି ସମୟେ କାଳ ମାୟା ମୋହେ ଯାହା କରିଥାଅ କର। ସତ୍ୟ ଯେ ପାଳୁଛି ଧର୍ମେ ଯେ ଚାଲୁଛି ସୋତା ଲାଗୁଛି ଶୂନ୍ୟରୁ। ନାମ ବ୍ରହ୍ମପଦ ହୃଦୟରେ ଲୟେ ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ। ଚାରି ବେଦ ତାକୁ ସମାନ ନୁହଇ ମୁଖେ ମୁଖେ ତାର ବ୍ରହ୍ମ। ମାୟାକୁ ନିବାରି ନିଷ୍କାମକୁ ଧରି ଯେ ବୋଲୁଛି ହରି ହରି। ଆବୋରିଛି କାୟେ ଜଳେ କୁମ୍ଭ ପ୍ରାୟେ ଭିତର ବାହାରେ ପୂରି। ତାର ଭକ୍ତି ଚିତ୍ତ କେ କରିବ ଅନ୍ତ ସମ ନୁହେଁ ତ୍ରିଭୁବନ। କାଳ ଭବଭୟ କି କରିବ ତାକୁ ଦେଖି ଡରୁଥାଇ ଯମ। 14 ଭୁବନେ ବେଦ ଶାସ୍ତ୍ରମାନେ ଯହିଁ ଦେଖ ଏକ ପଦେ। ମନରେ ସଂଶୟ ଅଛି ଯେବେ ସନ୍ଥେ ଖୋଜ ଅନୁଭବ ବେଦେ। ନୁହେଁ କଳା ଧଳା ରଙ୍ଗିମା ପିଙ୍ଗଳା ନୁହେଁ ବର୍ଣ୍ଣ ଚିହ୍ନ କାନ୍ତି। ନ ଚିହ୍ନିଲୁ ବୋଲି ନ ବୋଲୁ ବେ ସନ୍ଥେ ରୂପ ତା ପବନ ଗତି। ମାୟା ମୋହେ ପଡ଼ି ବିଷୟାରେ ଜଡ଼ି ପ୍ରକୃତିରେ ହୋଇ ରତ। କହେ ଭୀମ ଭୋଇ ଲଭି ନ ପାରଇ ଏ ବଡ଼ ଦୁର୍ଗମ ପଥ।